ନମସ୍କାର ଭାଇ ଓ ଭଉଣୀମାନେ, ଜୟ ଜଗନ୍ନାଥ। ଆଜିର ବ୍ଲଗ୍କୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ବର୍ତ୍ତମାନ ମୁଁ ତ ପଳେଇ ଆସିଲିଣି, ଅଫିସ୍ ପଳେଇ ଆସିଲିଣି। ଆଉ ଆମ ଓଡ଼ିଆ କଲିଗ୍ ମାନଙ୍କ ସହିତ ଆଜି ଟିକେ ଇଣ୍ଟ୍ରୋଡ୍ୟୁସ୍ କରାଇଦେବି। ଗାଡ଼ି ଯେତେବେଳେ ଯିବ କରେଇଦେଇକି କଥା ହେବା। ଏବେ ଅଫିସରେ ପଳେଇ ଆସିଛି। ଅଫିସରେ ଟିକେ ବେଶୀ ସମୟ ଏତେ ବ୍ଲଗ୍ କରିହେବନି। ଠିକ୍ ଅଛି, ଗାଡ଼ି ଗଲାବେଳେ ଆପଣଙ୍କ ସହିତ ଇଣ୍ଟ୍ରୋଡ୍ୟୁସ୍ କରାଇଦେବି ସମସ୍ତଙ୍କୁ। ଭାଇମାନେ,
କୁହନ୍ତୁ ଭାଇ।
ଏବେ ଆମେ ଚାଲିଲୁ, ସାଇଟ୍ ଚାଲିଲୁ। ଆଉ ଗାଡ଼ିରେ ଯେତେ ଜଣ ବସିଛନ୍ତି, ଆମେ ସବୁ ହେଲା ଓଡ଼ିଆ ଭାଇମାନେ।
Hello everyone.
ସେଇଟା ହେଲା ଆମର ପ୍ରସଜିତ, ତାକୁ ଆମ ମ୍ୟାନେଜର ସାର୍ ନାଁ ଦେଇଛନ୍ତି ପିପି। ଆଉ ଇଏ ହେଲା ଆମର ଦେବରାଜ ଭାଇ, ଆଉ ପଛରେ ବସିଛନ୍ତି ଯମରାଜ। ତାଙ୍କ ସହିତ ପୁରା ଅଲଗା ପ୍ରକାର ଭିଡ଼ିଓ ଅଛି, ସେ ଭିଡ଼ିଓ ବେଳେବେଳେ ଇଏ କରାହେବ। ସେ ହେଲା ହିମାଂଶୁ। ଆଉ କାଲି ତାଙ୍କରି ସହିତ ହିଁ ମାର୍କେଟରେ ଦେଖା ହେଇକି ଆମର ଭିଡ଼ିଓ କରିବାକୁ ଭୁଲିଗଲୁ। ଠିକ୍ ଅଛି, ଚାଲୁ ଏବେ ସାଇଟ୍। ଆଉ ଇଏ ଆମର ଅଶୋକ ଭାଇ। ଆଉ ଗୁରୁବାର, ଆଜି ମୁଁ ଡ୍ୟୁଟିରୁ ଆସିକି ପହଞ୍ଚିଗଲିଣି, ରୁମ୍ରେ ପହଞ୍ଚିଗଲିଣି। ଏବେ କେତେଟା ଟାଇମ୍ ହେଲା? ଏବେ 6ଟା 10 ହେଇଛି। ରୁମ୍ରେ ପହଞ୍ଚିଗଲିଣି। ଏବେ ଟିକେ ଯାଉଛୁ ଆଉ ବାହାରକୁ ଟିକେ ଯାଉଛୁ, ଏଇ ରୁମ୍ ପାଖ ଦୋକାନକୁ ଯାଉଛୁ। କାରଣ ଆମେ ଗୋଟେ ଥର ଯାଇଥିଲୁ ବାହାରକୁ, ଏଇ ଯେଉଁ କ'ଣ କୁହନ୍ତି ସେଇଟାକୁ, ଗୁପଚୁପ୍ର ଯେଉଁ ଆସେ, ତିଆରି ହେଇକି ଯେଉଁଟା ଆସେ, ରେଡ଼ିମେଡ଼ ଗୁପଚୁପ୍। ଆମ ହାତ ତିଆରି ଗୁପଚୁପ୍ର ତ ଟେଷ୍ଟ ଅଲଗା ଭାଇ। ରେଡ଼ିମେଡ଼ ଗୁପଚୁପ୍ ପ୍ୟାକେଟ୍ ଗୋଟେ ଆଣିଥିଲୁ। ଆଉ ସନ୍ଧ୍ୟାବେଳେ ମୁଁ ଆଜି ଟିକେ ଜଲ୍ଦି ପଳେଇ ଆସିଲି। ଜଲ୍ଦି ପଳେଇ ଆସିବାରୁ ଭୋକ କଲାଣି। ଆଉ ଆଜି ତ ଗୁରୁବାର। ଆଉ ଏଠି ଯେଉଁ ଜଳଖିଆ ଦୋକାନ ଗୁଡ଼ା ଅଛି, ଏଠି କ'ଣ କରନ୍ତି ନା, ଅଣ୍ଡା ଚପ୍ ବି ସେଇ ତେଲରେ ହିଁ ଛାଣିଦେବେ। ସେଇ ତେଲ ଛାଣିଦେଲେ ତ ମ୍ୟାଡ଼ାମ୍ ଖାଇବେନି। ମୋର କ'ଣ ଅଛି, ମୁଁ ଖାଇଦେବି, କିନ୍ତୁ ମ୍ୟାଡ଼ାମ୍ ଖାଇବେନି। ଆଉ ସିଏ ଖାଇବେନି, ମୁଁ ଏକା ଗୋଟେ ଖାଇଲେ ଆଉ ଥୋଡ଼ି ଆମେ ସିଙ୍ଗିଲ୍ ଅଛୁ, ଚଳିଯିବ। ସେଇଥିଲାଗି ମୁଁ କହିଲି ଆଜି ତାହେଲେ ଗୁପଚୁପ୍ କରିବା, କାରଣ ବହୁତ ଦିନ ହେଲା ସେଇଟା ଆସିକି ରହିଲାଣି, କିନ୍ତୁ ଆମେ କରିନଥିଲୁ। କିନ୍ତୁ ସେଇଟା ତ ସବୁ ହେଇଯିବ। ମେନ୍ ଜିନିଷ ହେଲା, ମ୍ୟାଡ଼ାମ୍ କହିଲେ ଆମେ ଏଠୁ ତେନ୍ତୁଲି କେଉଁଠୁ ଆଣିବା, ତେନ୍ତୁଲି କେଉଁଠି ମିଳିବ? ସାଉଥରେ ରହୁଛ, ତେନ୍ତୁଲି ତୁମକୁ ଖୋଜିବାକୁ ମିଳିବ? ଯେଉଁ ଦୋକାନକୁ ଯିବ ସେ ଦୋକାନରେ ଇମଲି କହିଦେଲା ମାନେ ସାଙ୍ଗେ ସାଙ୍ଗେ ମିଳିଯିବ। ସବୁ ତରକାରୀରେ ଇମଲି ପଡ଼େ ତାଙ୍କର ଏଠି। ମୁଁ କହିଲି ଚାଲ ଦେଖିବା, ନେଇକି ଆସିବୁ, ଗୁପଚୁପ୍ ନେଇକି ଆସିବୁ। ଆଜି ଗୁପଚୁପ୍ ଟିକେ ମାଡ଼ଟା ହେବ। ରାତିକି ଦେଖିବା କ'ଣ ହେବ, କ'ଣ ଅଛି, ସେ ମ୍ୟାଡ଼ାମ୍ ଜାଣିଥିବେ କ'ଣ ବନେଇବେ, ମୁଁ ତ ଜାଣିନି। ଦେଖିବା, ଚାଲନ୍ତୁ ଯିବା। ଆଜି ଆଉ ରେକର୍ଡ଼ିଂ କରିପାରୁନି ବାହାରେ, ଏ ଘର ଭିତରେ ଟିକେ ଦେଖିବା। ଆଉ କାଲି ତ ଫ୍ରାଇଡ଼େ, କାଲି ଇଭିନିଂରେ ଆମେ ବାହାରିବୁ। 2-3 ଦିନ ତ ଭିଡ଼ିଓ ଆସିପାରିବନି। ଯେଉଁ ଛୋଟ ଛୋଟ ଭିଡ଼ିଓ କିଛି ଅଛି, ଆମ ପ୍ଲାଣ୍ଟର ରେସ୍କ୍ୟୁ ଭିଡ଼ିଓ ଅଛି, ଆଉ ଆମର ସ୍କିଟ୍ ପ୍ଲେ ଭିଡ଼ିଓ ଅଛି, ସେଗୁଡ଼ା ଟିକେ ଟିକେ ପକେଇଦେବୁ ଆଉ ଦେଖିବୁ। ଏବେ ଆମେ ଚାଲିଲୁ ବାହାରକୁ। ଆଉ ମ୍ୟାଡ଼ାମ୍ ବ୍ୟସ୍ତ ହେଇଗଲେଣି, ଚାଲ ଚାଲ ଜଲ୍ଦି ଯିବା, ଭୋକ ହେଲାଣି, ଆଣିକି କରିବା। ଚାଲିଲୁ ଭାଇମାନେ। ଏବେ ଆମେ ଆସିଲୁ, ବାହାରକୁ ଆସିଲୁ। ଯେହେତୁ ଦିନ ଅଛି, ମୁଁ କହିଲି ଟିକେ ଦେଖେଇଦେବା କେମିତି। ସେଦିନ ରାତିରେ ଦେଖେଇଥିଲୁ। ଏଠି ହେଲା ଏଇ ଖାଲି ଜାଗାଟା, ଜଙ୍ଗଲ। ତାପରେ ଏଟା ଗୋଟେ ବିଲ୍ଡିଂ। ଆଉ ଆମ ବିଲ୍ଡିଂଟା ହେଲା ସେ ଯେଉଁ ହ୍ୱାଇଟ୍ ବିଲ୍ଡିଂ ସାଇଡ଼୍ରେ ଯେଉଁ ଦିତାଲାରେ, ସେଇଟା ହେଲା ଆମ ବିଲ୍ଡିଂଟା। ଓକେ, ମ୍ୟାଡ଼ାମ୍ ଆମର ଆଗରେ ଚାଲିଛନ୍ତି। ମ୍ୟାଡ଼ାମ୍ ଖାଲି ହାତ ହଲେଇବେ, କହିବେନି କିଛି। କୁଆଡ଼େ ଯାଉଛ?
ଦୋକାନ।
କ'ଣ ଆଣିବ ଦୋକାନରୁ?
ଦୋକାନ ଯାଉଛି, ଦୋକାନ।
ଦୋକାନରୁ କ'ଣ ଆଣିବ?
ଦୋକାନରୁ ତେନ୍ତୁଳି ଆଣିବି, ଗୁପଚୁପ କରିବି, ତାପରେ ଖାଇଦେବି। ତାପରେ ତ ପୁରା ମୋଟା ତାଗଡ଼ା ହେଇଛି, ସେଇଥିପାଇଁ ବହୁତ ଖାଇ ଖାଇକି ଏମିତି ଚେହେରା। ସବୁ ଗୁପଚୁପ ଖାଇଦେବି, ସବୁ ସରିଯିବ। ଦେଖିବା ତେନ୍ତୁଳି ମିଳୁଛି କି ନାହିଁ। ସ୍ୱାମୀ ତ କହିଦେଲେ ତେନ୍ତୁଳି ସାଙ୍ଗେ ସାଙ୍ଗେ ସବୁଆଡ଼େ ତେନ୍ତୁଳି ମିଳିଯିବ ବୋଲି।
ତେନ୍ତୁଲି ପୁଣି
ଦେଖାଯାଉ।
ହଉ, ଠିକ୍ ଅଛି, ଚାଲ, ତେନ୍ତୁଲି ମିଳିବ କି ନାହିଁ ଦେଖେଇବି ତୁମକୁ।
ଚାଲିଲୁ ଆମେ ତେନ୍ତୁଲି ଆଣିବା ପାଇଁ। ଏଇଟା ଯେଉଁ ସେ ଥିଏଟରଟା, ସେଦିନ ରାତିରେ ଦେଖିଥିଲେ, ଆଜି ଦିନ ଦେଖିଦେଉଛି। ଚାଲିଲୁ।
ଆଜି ଗୋଟେ କାହାର
ଫିଲ୍ମ ତ ମୁଭି ହଲ୍ ମାନେ ତ ଡେଲି ଫିଲ୍ମ ପଡ଼ିବ, ସେଥିରେ କ'ଣ ଅଛି?
ତେଲୁଗୁ।
ସିଏ 100 ଟଙ୍କା ଟିକେଟ୍ ନେଉଛି। ହଲ୍ ଭିତରଟା କ'ଣ ଭଲ କରିଦେଇଛି ବୋଲି କହୁଛନ୍ତି, ଭଲ ଅଛି ବୋଲି ସିଷ୍ଟମ୍।
ଆମେ ଯାଇକି ଥରେ ଦେଖିଦେବା, କିଛି ବୁଝିପାରିବାନି, ଦେଖିଦେବା।
ଦେଖିଦେବା, ଇଂଲିଶ ସବଟାଇଟଲ୍ ଥିଲେ ଆମ ପାଇଁ ଭଲ ହବ।
ଏଇ ଫିଲ୍ମଟା ପଡ଼ିଛି।
କେଉଁ ଫିଲ୍ମଟା?
ବ୍ୟାକ୍।
ବାହାରର ଏଇଟା ଏନ୍ଏଚ୍ଟା, ଆର ସିନ୍ଟା ଏଇଭଳି ଅଛି। ଆମେ ଏବେ ଏଇ ଦୋକାନକୁ ଆସିছি। ଏଇ ସବୁ ଦୋକାନ ଗୁଡ଼ା ପୁରା ସବୁ ମଲ୍ଟି ଦୋକାନ ଗୁଡ଼ା। ଏଠି ଗ୍ୟାସ୍ ବି ବିକୁଛନ୍ତି, କୋଲ୍ଡ ଡ୍ରିଙ୍କସ୍ ବି ବିକୁଛନ୍ତି, ଗ୍ରୋସରୀ ବି ମିଳୁଛି, ଆଉ ସବୁ ଜିନିଷ ମିଳୁଛି। ଆଉ ମ୍ୟାଡ଼ାମ୍ କହିଲେ ଦେଖିବେ, ଟେଷ୍ଟ କରିବେ। ଦେଖନ୍ତୁ, କହିଥିଲି ଯେଉଁ ଦୋକାନକୁ ଯିବେ ସେ ଦୋକାନରୁ ଇମଲି ମିଳିଯିବ। ଏଇଟା ହେଲା ଦୋକାନ, ମ୍ୟାଡ଼ାମ୍ ତାଙ୍କର କିଣୁଛି।
इसको 20 में।
ଆମେ ଜିନିଷ ନେଇଗଲୁ। କ'ଣ କ'ଣ ନେଲୁ ଦେଖନ୍ତୁ। କୋଲ୍ଡ ଡ୍ରିଙ୍କସ୍ ଗୋଟେ ଜବରଦସ୍ତି ଜବରଦସ୍ତି କରିକି କୋଲ୍ଡ ଡ୍ରିଙ୍କସ୍ ଗୋଟେ ନେଲେ।
ମିଛ।
ଆଉ
ମିଛ, ମିଛ, ମୁଁ ଜବରଦସ୍ତି କରିକି ନେଇନି ଏଇଟା। ସିଏ ତାଙ୍କର, ମୋର ଟୋଟାଲି ଥମ୍ସଅପ୍ ଟିକେ ବି ପସନ୍ଦ ନୁହେଁ। ଏଇଟା ସିଏ ପିଇବେ ବୋଲି ଆଣିଛନ୍ତି, ମୋର ପସନ୍ଦ ନୁହେଁ। ଦେଖନ୍ତୁ, ମୁଁ ମିଛ କହୁନି। ମୋର ମୋର ଏଇ ଲେଜ୍ ଇଏ ପସନ୍ଦ, ମୁଁ ସେଇଟା ନେଇକି ଖାଇବି ଆଉ।
ଆଉ କ'ଣ କ'ଣ ଆଣିଲୁ ଟିକେ ଦେଖଉନ। ଚାଲିଲୁ, ଏବେ ଆମେ ରୁମ୍କୁ ଚାଲିଲୁ। ଆଉ ରୁମ୍କୁ ଗଲେ ଦେଖିବା, କଥା ହେବା ଆଉ।
ସାଙ୍ଗମାନେ, ଆଜି ଦିନରେ ତ ମୁଁ ବେଶୀ କଥା ହେଇପାରିନଥିଲି ଆପଣମାନଙ୍କ ସହିତ। ଆଉ ଏବେ ସବୁ ଲୁଗାପଟା ସବୁ ମୁଁ ଭିଜେଇ ଦେଇଥିଲି, ୟାଙ୍କର ସବୁ ଯେତିକି ଥିଲା ପ୍ୟାଣ୍ଟ ସାର୍ଟ ସବୁ। ଏବେ ଟିକେ ଛାତ ଉପରୁ ଯାଉଛି, ଏବେ ତାକୁ ସବୁ ସଫା କରିଦେଲି। ଆଉ ଦିନରେ ଏତେ ଖରାକୁ ଏତେ ଗରମ ହେଉଛି ଯେ ସଫା କରିବାକୁ ଟିକେ ବି ଇଚ୍ଛା ହେଉନି। ସେଥିପାଇଁ ଏବେ ଛାତ ଉପରକୁ ଆସିଲି, ସଫା କରିଦେଇଥିଲି ସବୁ, ଏବେ ଶୁଖା ହେବ। ସେଥିପାଇଁ ମୁଁ ଛାତ ଉପରକୁ ଆସିଛି, ମୁଁ ଏବେ ଶୁଖେଇବି। ସେ କ'ଣ ଏମିତି ସାଙ୍ଗମାନେ ଦେଖନ୍ତୁ, ଏମିତି ରାତିରେ ଧୋଇକି ହିଁ ଶୁଖେଇବାକୁ ଟିକେ ଭଲ ଲାଗୁଛି। ଟିକେ ଥଣ୍ଡା ପବନ ବି ଦେଉଛି ଉପରେ। ଏବେ ଦିନରେ ଏତେ ଏକ୍ସେସ୍ ଖରା ହେଉଛି ଯେ ଛାତ ଉପରକୁ ଆସିକି ଶୁଖେଇବାକୁ ବି ମାନେ ଯେଉଁ କୁହନ୍ତି ସାହସଟା ବି ପାଉନି, ଏତେ ଏକ୍ସେସ୍ ଖରା ହେଉଛି ଯେ। କ୍ଲିପ୍ ଆଣିଥିଲ କି? ଖାଇବାରେ ମୁଁ କିଛି ବେଶୀ ବନେଇଲିନି, ମୁଁ ଟିକେ ବହୁତ ଅଳସୁଆ ଲୋକ। ସେଥିପାଇଁ ଖାଲି ଗୁପଚୁପ୍ ଛାଣିଦେଲୁ, ସେଇଟାକୁ ଖାଇଦେଲୁ। ଆମର ବେଶୀ ଗୁପଚୁପ୍ ଛାଣି ଦେଇକି ସେଇଟାକୁ ଖାଇଦେଲୁ। ଆମର ଖାଇବା ପୁରା ଡିନର୍ ବି ଆମର ପୁରା କମ୍ପ୍ଲିଟ୍ ହେଇଗଲା। ଆଉ କିଛି ଆମର ବି ଖାଇବାର ନାହିଁ। ଆଉ ଆପଣମାନେ
ଉପରକୁ ଆସିଯାଇଛୁ। ଛାତ ଉପରେ ଏତେ ସୁନ୍ଦର ସୁଲସୁଲ ପବନ ଦେଉଛି, ରୁମ୍କୁ ଯିବାକୁ ଇଚ୍ଛା ହେଉନି। ଏବେ କ'ଣ କରିବୁ? ଟିକେ ସମୟ ବସି ଯାଇକି ନହେଲେ ଯିବୁ। ଆଉ ମାନେ ସେ କୁଲର ପବନ ବି କିଛି କାମ ଦେଉନି। ଆସିଗଲେ ଆମ ମ୍ୟାଡ଼ାମ୍, ଡ୍ରେସ୍ ପତ୍ର ଶୁଖେଇ ଦେଇ ଆସିଗଲେ। ଏପଟକୁ ଆସୁନ ଟିକେ, କ୍ୟାମେରା ଟିକେ ଭଲ ଇଏକୁ ଆସ।
ଆପଣମାନେ ସବୁ, ଆମେ ନୁହେଁ, ମୁଁ ଟିକେ ବେଶୀ ଅଳସୁଆ ଲୋକ। ଗୁପଚୁପଟା କରିଦେଲି, ମୋର ପାସ୍ ହେଇଗଲା, ସେତିକି ଖାଇଦେଲୁ। ଆମର ପୁରା ପାସ୍, ଦୁଇ ଜଣଙ୍କର ଆମେ ପାସ୍ କରିଗଲୁ ଖାଇକି।
ଠିକ୍ ଅଛି ସାଙ୍ଗମାନେ, ଆମେ ତ ଛାତ ଉପରେ 10-15 ମିନିଟ୍ ହେଲା ବୁଲିଲୁଣି। ଏବେ ଆମେ ଯାଉଛୁ। ରାତି ବି ହେଇଗଲାଣି, କେତେ, 10:30 ହେଇଗଲାଣି।
10:30 ହେଲା।
10:30 ହେଇଗଲାଣି। ଆମେ ଏବେ ଯାଉଛୁ, ଟିକେ ଭିଡ଼ିଓ ଗୁଡ଼ା ଲାପଟପ୍ରେ କପି କରିଦେଇ ଆମେ ଶୋଇବୁ। ଶୋଇଲେ ପୁଣି ସକାଳୁ ଉଠିଲେ ବହୁତ କାମ, ଶୋଇବୁ। ଠିକ୍ ଅଛି, ଏଇଠି ଆମେ ବ୍ଲଗ୍କୁ ଏଣ୍ଡ କରୁଛୁ ଆଉ
ରହୁଛୁ, ବାଏ, ଗୁଡ଼୍ ନାଇଟ୍। ସମସ୍ତେ ଭଲରେ ଥାନ୍ତୁ। ଆମ ଚ୍ୟାନେଲକୁ ପ୍ଲିଜ୍ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।
ଆପଣମାନଙ୍କର ଏଇ ଭଉଣୀର କଥାଟା ମାନିବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ।